ଏ ସୁଭଦ୍ରା ଯୋଜନାର ଯେଉଁ ମାପଦଣ୍ଡ ଆପଣମାନେ ରଖିଲେ, ନିର୍ବାଚନ ପୂର୍ବରୁ ତ କହିଥିଲେ ପ୍ରତି ମହିଳାଙ୍କୁ ଦେବେ ବୋଲି, କିନ୍ତୁ ସେଟା ତ ରଖିଲେ ନାହିଁ। ଏଥିରେ କାଣ୍ଟଛାଣ୍ଟ କଲେ ଯେ ଯେଉଁମାନଙ୍କର ସ୍ୱଚ୍ଛଳତା ଥିବ ସେମାନଙ୍କୁ ମିଳିବ ନାହିଁ। ନିର୍ବାଚନ ପୂର୍ବରୁ ସେଇଟା କହିନଥିଲେ। ତେଣୁ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ରହୁଛି। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମହିଳାଙ୍କୁ, ଆଉ ପ୍ରତି ମହିଳା ଭିତରେ ଆଉ କ'ଣ ଏତେ ଲୋକ, ଆପଣ ପାଖାପାଖି ଅଧାରୁ ଅଧିକ ଲୋକଙ୍କୁ ବାଦ ଦେଇଦେଲେ। ଆପଣମାନେ କନଫ୍ୟୁଜିଂ କରିଛନ୍ତି ବୋଲି ବ୍ୟବସ୍ଥାଟାକୁ ଟୋଲ୍ ଫ୍ରି ନମ୍ବର କଲେ ବୁଝିବା ପାଇଁ। ସରକାର ସୁଭଦ୍ରା ଯୋଜନା ଯେ ନେଇ ମନରେ ଯଦି ଦ୍ୱନ୍ଦ୍ୱ ଥିବ, ଟୋଲ୍ ଫ୍ରି ନମ୍ବର ଗୋଟେ ଜାରି କରିଛନ୍ତି। ଏହା ତ ତାମାନେ ସରକାର ନିଶ୍ଚିତ ହେଇଯାଇଛନ୍ତି ଯେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ କେଉଁଠି ନା କେଉଁଠି ରହୁଛି। ବୁଝିପାରୁଛନ୍ତି ତ? ସୁଭଦ୍ରା ଯୋଜନାକୁ ନେଇକରି ସରକାର ଯେଉଁ ସୁଭଦ୍ରା ଯୋଜନାଟା ଘୋଷଣା କଲେ, ସରକାର ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ ଯେ ସୁଭଦ୍ରା ଯୋଜନା ପାଇଁ 100 ଦିନ ଭିତରେ ମାର୍ଗଦର୍ଶିକା ନିୟମାବଳୀ ପ୍ରସ୍ତୁତ କରିବେ। ଏ ସୁଭଦ୍ରା ଯୋଜନାର ଯେଉଁ ମାପଦଣ୍ଡ ଆପଣମାନେ ରଖିଲେ, ନିର୍ବାଚନ ପୂର୍ବରୁ ତ କହିଥିଲେ ପ୍ରତି ମହିଳାଙ୍କୁ ଦେବେ ବୋଲି, କିନ୍ତୁ ସେଟା ତ ରଖିଲେ ନାହିଁ। ଏଥିରେ କାଣ୍ଟଛାଣ୍ଟ କଲେ ଯେ ଯେଉଁମାନଙ୍କର ସ୍ୱଚ୍ଛଳତା ଥିବ ସେମାନଙ୍କୁ ମିଳିବ ନାହିଁ। ନିର୍ବାଚନ ପୂର୍ବରୁ ସେଇଟା କହିନଥିଲେ। ତେଣୁ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ରହୁଛି। ଯାହାର ମନେକର ଦେଖନ୍ତୁ, ଯାହାର 3 ଚକିଆ 4 ଚକିଆ ଡାଲା ଅଟୋ ଗୋଟେ କରିକି ଯିଏ ବେପାର କରୁଛି, ମନେକର ସିଏ ତାର ଋଣ କରିକି ନେଇଥିବ ଗୋଟେ ଡାଲା, ମାନେ 4 ଚକିଆ ଗାଡ଼ିଟିଏ, ମାସକୁ ବ୍ୟାଙ୍କର ଇନଷ୍ଟଲମେଣ୍ଟ ସୁଝୁଥିବ, ତା ରୋଜଗାର ଦିନକୁ କେତେ ହେଇଥିବ ଆଜ୍ଞା? ଆପଣ ତାକୁ କହିବେ, ହଁ, ଯଦି ଜଣେ ଲୋକ ସ୍ୱାବଲମ୍ବୀ ହେବା ପାଇଁ ଗାଡ଼ିଟେ କିଣିଛି, ଡ୍ରାଇଭର ହେଇକି ବଞ୍ଚିବା ଅପେକ୍ଷା ନିଜର ଗୋଟେ ଗାଡ଼ିଟେ କରିକି ଯଦି ଲୋନ୍ ଆଣି କରୁଛି, ତାକୁ କ'ଣ ଏଭଳି ଯୋଜନାରୁ ତା ସ୍ତ୍ରୀକୁ ବଞ୍ଚିତ କରିବାର କ'ଣ ଅଧିକାର ଅଛି? ଏସବୁ ଜିନିଷ ଆଜ୍ଞା ଅନେକ ଜାଗାରେ ଅସଙ୍ଗତି ରହୁଛି। ଆପଣ ପ୍ରତି ପରିବାରରୁ ସମସ୍ତେ ଆପ୍ଲାଏ କରିପାରିବେ ଯେତେ ଜଣ ମହିଳା ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ କେତେ ଜଣ ପାଇବେ ତାର ଗ୍ୟାରେଣ୍ଟି ନାହିଁ। ବୁଝିପାରୁଛନ୍ତି ତ? ତେଣୁ ସବୁ କଥାରେ ମାପଦଣ୍ଡରେ ଟିକେ ମୁଁ କହିବା କଥା, ସରକାର ଏତେ ବଡ଼ ଯୋଜନା, ଧର୍ମେନ୍ଦ୍ର ବାବୁ କହିଲେ ଯେ ଏଇଟା ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍ ହେବ ସରକାର ଆଜି ପର୍ଯ୍ୟନ୍ତ ଯାହା ହେଇଛି। ଭଲ କଥା, ହେବା ଉଚିତ ବି। ଆପଣମାନେ କହିଥିଲେ 50,000 ଦେବେ ବୋଲି, 2 ବର୍ଷରେ 4 ବର୍ଷରେ ଦେଉଛନ୍ତି, ହଁ, 5,000 ଲେଖେ ଦେବେ। ସେଇଟା କେମିତି କାମରେ ଲାଗିବ ସେଇଟା ଲୋକ ଜାଣିଥିବେ, ଆପଣ ଜାଣିଥିବେ, ସେ କଥା ଅଲଗା। କିନ୍ତୁ ଯାହା ହଉ 50,000 ଆପଣ କହିଥିଲେ ଦେଲେ, କିନ୍ତୁ ଦେବା ପୂର୍ବରୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମହିଳାଙ୍କୁ, ଆଉ ପ୍ରତି ମହିଳା ଭିତରେ ଆଉ କ'ଣ ଏତେ ଲୋକ, ଆପଣ ପାଖାପାଖି ଅଧାରୁ ଅଧିକ ଲୋକଙ୍କୁ ବାଦ ଦେଇଦେଲେ। ବୁଝିପାରୁଛନ୍ତି ତ? ତ ଲୋକଙ୍କ ମନ ଭିତରେ ତ ମନ ଦୁଃଖ ରହିଛି, କିନ୍ତୁ ଯେତିକି ବି ପାଇବେ ସେମାନେ ଏଇ ପଇସାଟାକୁ କେଉଁ ବାଟରେ ଲଗେଇ ପାରିବେ? 5,000 ଟଙ୍କାରେ ଜଣେ ଲୋକ କେମିତି କରିପାରିବ? ତାପରେ କିଏ ପାଇବ କିଏ ନ ପାଇବ, ଏଇ ଯେଉଁ ମାପଦଣ୍ଡ ଧାର୍ଯ୍ୟ ହେଇଛି ସେଇଥିରେ ମଧ୍ୟ ଲୋକ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ହଁ, ତେଣୁ ଏ ଦ୍ୱନ୍ଦ୍ୱକୁ ଆପଣମାନେ କନଫ୍ୟୁଜିଂ କରିଛନ୍ତି ବୋଲି ବ୍ୟବସ୍ଥାଟାକୁ ଟୋଲ୍ ଫ୍ରି ନମ୍ବର କଲେ ବୁଝିବା ପାଇଁ। କାହିଁକି ଆଉ 2-4 ଦିନ ଆଉ 5 ଦିନ ତାକୁ ତର୍ଜମା କରିକିରି, ଆଉ 8-10 ଦିନ ତର୍ଜମା କରିକିରି ଆପଣ କରିଥିଲେ କ'ଣ ଅସୁବିଧା ହେଉଥିଲା ନା? ମୋଦିଜୀଙ୍କ ଜନ୍ମଦିନ ହିଁ କଲେ ହେବ, ହଁ, କି ଅନ୍ୟ ଦିନ ଆଉ କିଛି ଦିନ ପରେ ମୋଦିଜୀ ଅନଲାଇନ୍ରେ କ'ଣ ସେଠୁ କରିପାରିନଥାନ୍ତେ? ସେମିତି କଥା ନୁହଁ। ଆପଣ ଯାହା କରୁଛନ୍ତି ତାକୁ ଠିକଣା ଭାବେ କରନ୍ତୁ। GST ଗୋଟେ କଲେ ତାକୁ ବାରମ୍ବାର ବାରମ୍ବାର ସେ ସଂଶୋଧନ ହେଇ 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 ଚାଲିଲା। ସେମିତି ଇଏ ଗୋଟେ ନୂଆ ଯୋଜନା କରୁଛନ୍ତି ଆପଣ ଲୋକଙ୍କ ପାଇଁ, ଭଲ ଯୋଜନାଟେ କରୁଛନ୍ତି, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବେ। ସେମାନେ କେତେ ଦୂର ସ୍ୱାବଲମ୍ବୀ ହେବେ ସେଇଟା ସମୟ କହିବ, କିନ୍ତୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆର୍ଥିକ ସ୍ୱଚ୍ଛଳ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସେଇଟା ଯଦି କନଫ୍ୟୁଜିଂ ହେବ, ସେଇଟା ଯଦି ସାଧାରଣ ଲୋକ ଟିକେ ବୁଝିପାରିବନି, ସେ ନିୟମଟା କି ନିୟମ? ଲୋକଙ୍କ ପାଇଁ ନିୟମଟା ସରଳ ସାବଲୀଳ ଭାଷାରେ ବର୍ଣ୍ଣନା କରାଯିବା ଦରକାର, ଯେମିତି ସାଧାରଣ ଲୋକଟିଏ ବୁଝିପାରିବ। ଏ ଯୋଜନାର ହିତାଧିକାରୀ କେଉଁମାନେ? ଆପଣଙ୍କର ସାଧାରଣ ଲୋକ, ବଡ଼ ବଡ଼ିଆ ଲୋକ, ଉଚ୍ଚଶିକ୍ଷିତ ଲୋକ କେହି ଏଥିରେ ପ୍ରାୟତଃ ଯୋଜନା ହିତାଧିକାରୀ ନୁହନ୍ତି। ଆପଣ ତାଙ୍କର ବୁଝିଲା ଭଳି ନିୟମଟା କରିବା କଥା। ତେଣୁ ଯେହେତୁ ଟିକେ କନଫ୍ୟୁଜିଂ ରହିଯାଇଛି ବୋଲି ସରକାର ହୃଦବୋଧ କରୁଛନ୍ତି, ତେଣୁ ସେ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।